କେତେବେଳେ ଦର୍ଶକ ବନ୍ଧୁ, କିଏ ଭାବରେ ରହୁଛି ତ କିଏ ଭାବରୁ ଟିକେ ବାହାରି ଯାଉଛି। କିଏ ଭକ୍ତିର ଆସରକୁ ଜମାଇବା ପାଇଁ ନିଜକୁ ଏମିତି ଭାବେ ଗଢ଼ି ଆସିଛି, ଯାହାଫଳରେ କି ସିଏ କହୁଛି ମୁଁ ହିଁ ୟାର ହେବି ବିଜେତା, ମାନେ ଆମ ଭକ୍ତି କଣ୍ଠର ହେବି ବିଜେତା। ତେବେ ସତରେ ସେ ବିଜେତା ହେଇପାରିବେ? ସେ ନିଜକୁ ସେମିତି ପ୍ରସ୍ତୁତ କରିଛନ୍ତି କି? ଆସନ୍ତୁ ଜାଣିବା ବର୍ତ୍ତମାନ ମଞ୍ଚରେ କିଏ ଅଛନ୍ତି, କ'ଣ ଗାଇକି ଏ ପରିବେଶକୁ ଭାବମୟ କରିଦେବେ। ସିଏ ହେଉଛନ୍ତି ଅଭିମନ୍ୟୁ ଦାସ।
ତୋ ଟଙ୍କ ତୋରାଣୀରେ, ତୋ ଟଙ୍କ ତୋରାଣୀରେ ପଖଳା ତ ପୁରୀ, ପଖଳା ତ ପୁରୀ। ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ। 33 କୋଟିରେ ବଡ଼ ଦିଅଁ ତୁହି, 14 ଭୁବନେ ନେତ ଉଡ଼ୁଥାଇ। 33 କୋଟିରେ ବଡ଼ ଦିଅଁ ତୁହି, 14 ଭୁବନେ ନେତ ଉଡ଼ୁଥାଇ। ଶଙ୍ଖ ନାଭି କ୍ଷେତ୍ର ଜଗତେ ପବିତ୍ର, ଶଙ୍ଖ ନାଭି କ୍ଷେତ୍ର ଜଗତେ ପବିତ୍ର, ତୁ ଭକତ ହିତକାରୀ, ତୁ ଭକତ ହିତକାରୀ। ଶତଦଳ ପରେ ରତ୍ନ ସିଂହାସନ, ତାପରେ ତୁ କାଳିଆ ବଦନ। ଶତଦଳ ପରେ ରତ୍ନ ସିଂହାସନ, ତାପରେ ତୁ କାଳିଆ ବଦନ। ଦର୍ଶନ ମାତ୍ରକେ ପୁଣ୍ୟ ରଜର, ଦର୍ଶନ ମାତ୍ରକେ ପୁଣ୍ୟ ରଜର, ଭକ୍ତ ରତ୍ନ ଗଳା ମାଳି, ଭକ୍ତ ରତ୍ନ ଗଳା ମାଳି। ତୋ ଟଙ୍କ ତୋରାଣୀରେ ପଖଳା ତ ପୁରୀ, ପଖଳା ତ ପୁରୀ। ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିରେ ଏମିତି କୌଣସି ଗୀତ ନାହିଁ ଯାହା ଆପଣଙ୍କର ମନକୁ ଏବଂ ହୃଦୟକୁ ଛୁଇଁବ। ତନ୍ମଧ୍ୟରୁ ଏ ଗୀତଟିଏ ଅନ୍ୟତମ, ଯାହାକୁ ଆଜି ଅଭିମନ୍ୟୁ ଗାଇଛନ୍ତି। ଏ ଗୀତଟି ଅତି ସୁନ୍ଦର ଲେଖା ଅରବିନ୍ଦ ସାର୍ଙ୍କର ଏବଂ ସୁନ୍ଦର ଭାବରେ ଗାଇଛନ୍ତି ଘରେ ଘରେ ପରିଚିତ ବସନ୍ତ ସାର୍। ତେବେ ଅଭିମନ୍ୟୁ, ଡର ଲାଗୁଛି?
ଆଜ୍ଞା। ନାଇଁ।
ନାଇଁ ତ?
ନାଇଁ।
ଯାହା ହଉ, ଏମିତି ନ ଡରିକି ଗାଇବାଟା ହିଁ ବହୁତ ବଢ଼ିଆ ମୋ ମତରେ। ତେବେ କେମିତି ଗାଇଲ, କ'ଣ ତ୍ରୁଟି ରହିଛି ଜାଣିବାନି?
ଆଜ୍ଞା।
ଜାଣିବା ପାଇଁ ପ୍ରଥମେ ମୁଁ ଆରମ୍ଭ କରିବି ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ବସନ୍ତ ପାତ୍ରଙ୍କର ସିଙ୍ଗିଂର ଯେଉଁ ଷ୍ଟାଇଲ୍, ସେ ଗୋଟେ ନିଆରା ଢଙ୍ଗ, ଜଣେ ଶୁଣିଦେଲେ ଜାଣିଦେବ।
ଆଜ୍ଞା।
ସେ ଯେଉଁ ମୁର୍କି ଫୁର୍କି କରିଥିବେ, ସେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ମୁର୍କି।
ଆଜ୍ଞା ସାର୍।
ସେଇ ମୁର୍କିକୁ ତୁମେ ଫଲୋ କରିଛ, କିନ୍ତୁ ସେଇ ମୁର୍କି ପାର୍ଟଟାକୁ ଛାଡ଼ିଦେଲେ ବାକି ଥ୍ରୁ ଆଉଟ୍ ଗୀତ ବଢ଼ିଆ ହେଇଛି ତୁମର।
ଆଜ୍ଞା।
ସେଇ ପାର୍ଟ ଗୋଟିଏ ଖାଲି ଟିକେ ହଲଚଲ ହେଇଯାଉଥିଲା, ନହେଲେ throughout song you have rendered very nicely.
ଆଜ୍ଞା।
ଯେତିକି ଯେଉଁଠି ଭଲ୍ୟୁମ୍ କଣ୍ଟ୍ରୋଲ ଦରକାର ଥିଲା, ଏଣ୍ଟ୍ରି ପଏଣ୍ଟରେ ଯାହା ଦରକାର ଥିଲା, ନ୍ୟାସ ସବୁ ଠିକ୍ ଥିଲା, ସବୁ ଯେଉଁଠି ବଢ଼ିଆ ଯେମିତି ଗାଆନ୍ତି। ଆଣ୍ଡ ସବୁଠୁ ଭଲ ହେଇଥିଲା ତମେ ସବୁ ଯେଉଁ ଦିଲଦାର ହେଇକି ଗାଅ, ମାନେ ପ୍ରଭୁଙ୍କ ପାଖରେ ଲୟ ଲଗେଇକି ଗାଇବାର ଯେଉଁ ଷ୍ଟାଇଲଟା, ସେ ହେଉଛି କନଫିଡେନ୍ସ। ସିଙ୍ଗର ସେ କନଫିଡେନ୍ସଟା ବହୁତ କାମ ଦିଏ, ଯେଉଁଟା ତୁମ ପାଖରେ ରହିଛି। ତେଣୁ ଓଭରଅଲ୍ ସବୁ ପ୍ରକାର ଗାଇବାର ଯେଉଁ ଟେକ୍ନିକ୍ସ ତୁମ ପାଖରେ ଅଛି, ଏଥିପାଇଁ we are proud ଯେ ଭକ୍ତି କଣ୍ଠରେ ଏଭଳିଆ କଣ୍ଠଶିଳ୍ପୀମାନେ ଏଠିକୁ ଆସିଗଲେଣି। ଆଗକୁ ଯେମିତି ଖଣ୍ଡା ଝୁଲୁଛି, ଆମେ ତୁମକୁ ଦେଖିକିରି ସାହସ ବାନ୍ଧୁଛୁ, ତୁମେ ନିଶ୍ଚିତ ଭାବରେ ସେଇଠି ପହଞ୍ଚି ପାରିବ। ତେଣୁ ଏ ଲେଭେଲ୍ ଅଫ୍ ସିଙ୍ଗିଂ ବହୁତ ବହୁତ ଆଗକୁ ତୁମକୁ ନେବ।
Thank you sir.
ଧନ୍ୟବାଦ।
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ମୁଁ ତ କେବଳ ଏତିକି କହିବି, ଆଜିର ଏଇ ଭକ୍ତିକଣ୍ଠ ମହାଯୁଦ୍ଧରେ, ଏ ସାଙ୍ଗୀତିକ ମହାଯୁଦ୍ଧରେ ତମେ ହାରିନ, ତମେ ଜିତି ଯାଇଛ।
ଆଜ୍ଞା। Thank you ma'am.
ଏଇଥିପାଇଁ ଯେ ବସନ୍ତ ପାତ୍ରଙ୍କର ଗୀତକୁ ଯିଏ ଗାଇବା ପାଇଁ ଚେଷ୍ଟା କରେ, ସେତିକିଟା ପାଖାପାଖି ନହେଲେ ସେତିକିଟା ହୃଦୟକୁ ଛୁଏନି।
ଆଜ୍ଞା।
ଆଉ ସେ ପାଖାପାଖି ହେବାଟା ବି ବହୁତ କାଠିକର ପାଠ, କାରଣ ତାଙ୍କର ପ୍ରତ୍ୟେକଟି ୱାର୍ଡ଼ରେ ମୁର୍କି ଥାଏ, ଫିଲ୍ ଥାଏ, ଯେଉଁଟାକି ସମସ୍ତଙ୍କୁ ବାନ୍ଧିକି ରଖେ।
ଆଜ୍ଞା।
ତମେ ବହୁତ ବଢ଼ିଆ ଗାଇଲ।
Thank you ma'am.
ଯାହା ଯାହା ଲେଖ ନା ବସନ୍ତ ଭାଇ କହିବେ, ବଟ୍ ମୋ ପାଇଁ ତୁମେ ବହୁତ ବଢ଼ିଆ ଗାଇଛ।
Thank you ma'am.
ବହୁତ ବଢ଼ିଆ ଭାବରେ ତାଙ୍କ ଗୀତକୁ ନିଭେଇଛ, ଜିତି ଯାଇଛ ଆଉ ବହୁତ ବଢ଼ିଆ।
Thank you ma'am.
ଧନ୍ୟବାଦ ମାନସୀ ଅପା। ଫାଇନାଲି ଆମେ ଏବେ ଯିବା ଅରିଜିନାଲ ସିଙ୍ଗର ଯିଏ ତାଙ୍କ ପାଖରୁ ଶୁଣିବା ଟିକେ।
ଆଜ୍ଞା। ଆଜ୍ଞା।
ବସନ୍ତ ସାର୍।
ମାନସୀ କହିବା କଥା, ଅଭିମନ୍ୟୁ ସେ ଚକ୍ରବ୍ୟୁହରେ ଫସିନି, ଜିତି ଯାଇଛି ଆଜି। ତ ବଢ଼ିଆ, ଅଭିମନ୍ୟୁକୁ ଦେଖିଲେ ଲାଗୁନି କେତେ କମ୍ ବୟସରେ ପିଲା ବଢ଼ିଆ ଗୀତରେ ଚଏସ୍ କରିଛି।
Thank you sir.
ସେ ଗୀତକୁ ଅରବିନ୍ଦ ଭାଇ ଲେଖିଥିଲେ, ସ୍ୱର ବି ଦେଇଥିଲେ, ବହୁତ ପାୱାରଫୁଲ୍ ଲେଖା, ସ୍ୱର ବି ପାୱାରଫୁଲ୍ ଥିଲା।
ଆଜ୍ଞା।
ସିଏ ତ ଆଜି ନାହାନ୍ତି, ଉପରୁ ଥାଇକି ତୁମକୁ ଆଶୀର୍ବାଦ କରିବେ, ଆମ ସମସ୍ତଙ୍କୁ କରିଛନ୍ତି, ତୁମକୁ ବି କରିବେ ମୁଁ ଚାହୁଁଛି। ବଢ଼ିଆ ଗାଇଲ। ସେ ପାର୍ଟଟା ଯେଉଁ ଥିଲା, ପ୍ରଶାନ୍ତ ଭାଇ ଯେଉଁଟାକୁ ମୁର୍କିଟାକୁ କହିଥିଲେ, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ, ନାମ ପାପ। ଏଇ ନୋଟ୍ ଆମକୁ ଟିକେ ସ୍ଲିପ୍ କଲା ଭଳି ଲାଗିଲା, ହେଲା କି?
ଆଜ୍ଞା। ଆଜ୍ଞା sir.
ବାକି ଆଉ ବହୁତ ବଢ଼ିଆ ତୁମ ଫିଲିଙ୍ଗସ୍ ଥିଲା, ବଢ଼ିଆ ଭଏସ୍, ଭଲ ଉଠେଇଛ ତମେ। Very good, God bless you.
Thank you sir.
ଧନ୍ୟବାଦ ବସନ୍ତ ସାର୍। ବିଶେଷ ଅତିଥିଙ୍କ ପାଖରୁ ଶୁଣିବା ତାଙ୍କୁ କେମିତି ଲାଗିଲା। ଇପ୍ସିତା।
ପ୍ରଥମେ ତ ଏମିତି ଗୋଟେ ଗୀତଟେ ବାଛିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ।
ଆଜ୍ଞା।
ଏଇଟା ବାଛିବା ହିଁ ଇଟସେଲ୍ଫ ଗୋଟେ ଚ୍ୟାଲେଞ୍ଜ। ଯେଉଁଟା ବସନ୍ତ ଭାଇନା କହିଲେ ସେଇଟା ହିଁ ମୁଁ ଅଲରେଡ଼ି ତମେ ଗାଇଲା ସମୟରୁ ମୁଁ ଭାବୁଛି, ସେ ସେଟାକୁ ଗାଇକି ଶୁଣେଇ ଦେଲେ। That is ଶ୍ରୁତି ଟିକେ ଖସିଛି ସେ କାମ ସମୟରେ, ଆଣ୍ଡ ମୁଖଡ଼ା ବେଳେ ଦୁଇ ତିନିଟା ଜାଗାରେ ବି ଶ୍ରୁତି ଖସି, that is ମ୍ୟାନେଜେବଲ୍, କିଛି ଅସୁବିଧା ସେମିତିରେ ନାହିଁ କି ତମେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛ। ଓଭରଅଲ୍ ଗୀତକୁ ଏତେ ସୁନ୍ଦର ଭାବରେ ନିଭେଇଛ, ସେଇଟା ବହୁତ ବଡ଼ କଥା।
Thank you ma'am.
କାରଣ ପ୍ରାୟତଃ ବସନ୍ତ ଭାଇନାଙ୍କ ଗୀତରେ କେଉଁଠି ଛୋଟ ଛୋଟ ମୁର୍କିର ଖେଳ ଥାଏ, ବିଭିନ୍ନ ପ୍ୟାଟର୍ନର ସେ ଗୀତ ଗାଇ ଦେଇଛନ୍ତି। ତାକୁ ଗାଇବା, ତାକୁ ଶୁଣିବା, ପ୍ରଥମତଃ ତାକୁ ଶୁଣିବା, ଶୁଣିକି ହଜମ କରିବା, ତାକୁ ନିଜକୁ ତା ଦେହରେ ଢାଳିବା, ପ୍ରିପେୟାର କରିବା ଇଟସେଲ୍ଫ ଅ ଚ୍ୟାଲେଞ୍ଜ।
ଆଜ୍ଞା।
ସେ ସବୁ ଷ୍ଟେଜ୍କୁ ତମେ ପାର କରିକି ତମେ ତାକୁ ଆଜି ଗାଇଦେଲ, ସେ ଶ୍ରୁତି ବୃତ୍ତି ଏଗୁଡ଼ା ଛାଡ଼, କାହିଁକିନା ତମେ ପ୍ରଥମେ ତ ଏଇଟା ଗାଇ ଦେଇଛ, ତମ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର।
Thank you.
ଏତେ ସୁନ୍ଦର ଗୀତକୁ ନିଜ ୱେରେ ଏତେ ସୁନ୍ଦର ଭାବରେ ଗାଇଛ, ବଢ଼ିଆ ଲାଗିଲା।
Thank you.
God bless you.
Thank you.
ତେବେ ଅଭିମନ୍ୟୁ, ଆଗକୁ ଜାଣିବା କ'ଣ ହେଉଛି ତମ ରେଜଲ୍ଟ।
ଆଜ୍ଞା। ଆଜ୍ଞା।
ଏବେ ଯାଇକି ନିଜ ଆସନ ଅଳଙ୍କୃତ କରିନିଅ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାପ ଛଡ଼ା ପୁରୀ।